एक्चुअली हम लोगों को एक न्यूज़ मिला था कि मटन से पेशेंट्स, मतलब पब्लिक को थोड़ा सा प्रॉब्लम हो रहा था, तो उसी सिलसिले में हम डेली मार्केट में आए थे। हमने यहाँ से फूड सैंपल भी कलेक्ट किया है और इन लोगों का जितने भी लोग एफबीओ का रिन्यूअल नहीं हुआ था, उन लोगों को बोल के दिया गया है कि रिन्यू कराए। और क्लीनिंग के बारे में हम लोगों ने बताया कैसे हाइजीन मेंटेन करना है। और फिर let's see कि हम जो सैंपल लेके जा रहे हैं, इसमें से क्या रिपोर्ट आता है, उसके ऊपर में हम फिर से उनको बताएंगे, अवेयरनेस करेंगे।
ଯେମିତି ଆମେ ଗୋଟେ ଖବର ପାଇଥିଲୁ ଯେ ମେସେଜ ଗୋଟେ ଆସିଥିଲା କିଛି ଲୋକଙ୍କୁ ଝାଡ଼ାବାନ୍ତି ହେଲା ବୋଲି ମଟନ୍ ଖାଇସାରିବା ପରେ। ତ ଆମେ ଡେଲି ମାର୍କେଟ ଆସିଥିଲୁ ଏଠି। ଏଟାର ଯୋଉ ମଟନ୍ ଦୋକାନୀ, ମାଛ ଦୋକାନୀ, ଚିକେନ ଦୋକାନୀ ଅଛନ୍ତି, ସେମାନେ କେମିତି ପ୍ରୋସେସରେ ସେମାନେ କାଟୁଛନ୍ତି, ବହୁତ ଅନହାଇଜେନିକ୍ କଣ୍ଡିସନ ରହୁଛି। ସେମାନେ ଯୋଉ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛନ୍ତି, ସେଟା ତାର କ୍ଲିନନେସ୍ ପାଇଁ ବି ଆମେ ତାଙ୍କୁ ଆଜି ଆୱେୟାର କଲୁ। ଆଉ ଯାହା ଉପରେ ସେ ଯୋଉ କାଠ ଉପରେ ରଖିକି କାଟୁଛନ୍ତି, ସେଗୁଡ଼ାକୁ ବି ଅନହାଇଜେନିକ୍ କଣ୍ଡିସନରେ ଅଛି। ତାଙ୍କୁ ବି ଆମେ ସଜେଷ୍ଟ କରୁଛୁ ରେଗୁଲାର ସେମାନେ ତାଙ୍କର କାମ ସରିବା ପରେ ତାକୁ 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନରେ ସେମାନେ ତାକୁ କ୍ଲିନ୍ କରନ୍ତୁ ଆଟଲିଷ୍ଟ, ତାହେଲେ ସେଗୁଡ଼ାକ ମାନେ ଭଲ ରହିବ ଆଉ ଲୋକଙ୍କ ପାଇଁ ବି ସେଟା ଭଲ ରହିବ, ଉପାଦେୟ ରହିବ ଆଉ କିଛି ଇନଫେକ୍ସନର ମାନେ ଚାନ୍ସ ରହିବନି। ତ ସେ ଜିନିଷ ବୁଝେଇଲୁ, ପ୍ଲସ୍ ତାଙ୍କର ହେଲ୍ଥ ଚେକଅପ୍ ସେମାନେ କରିଛନ୍ତି କି କରିନାହାନ୍ତି, ଟୀକା ଷ୍ଟାଟସ୍ କଥା ବୁଝିଲୁ ଯେ ନାଇଁ, ସେମାନେ କରିନାହାନ୍ତି। ତ ଏଠି ଆମେ ଭେରି ସୁନ୍ ତାଙ୍କ ପାଇଁ ହେପାଟାଇଟିସ୍ ବି, ଟିଟାନସ୍ ଏଗୁଡ଼ାର ଗୋଟେ କ୍ୟାମ୍ପ ମୋଡରେ ସେମାନଙ୍କୁ ଦେବା ପାଇଁ ଆମେ ପ୍ଲାନିଂ କରୁଛୁ। ଆକ୍ଚୁଆଲି ସେ ସପ୍ଟା ଏଠି ନାହିଁ, ସେଇଟା ଆଉ ଗୋଟେ ଜାଗାରେ ସପ୍ଟା ଅଛି। ଆମେ ସେଠି ଏବେ ଯାଉଛୁ, ସେଠୁ ବି ଆମେ ସାମ୍ପଲ କଲେକ୍ସନ କରିବୁ। ସେମ୍ ଜିନିଷ ଦେଖିବୁ ଯେ ସେଠି ହାଇଜିନ୍ ପ୍ରପରଲି ମେଣ୍ଟେନ୍ କରୁଛନ୍ତି ନା କରୁନାହାନ୍ତି, ଆଉ ସେଇ ହିସାବରେ ଆମେ ଆକ୍ଟିଭିଟିସ୍ କରିବୁ।